ନାରୀ ଯେତେବେଳେ ତାର ନିଜ ରୂପକୁ ପରିବର୍ତ୍ତନ କରିଛି, ସେ ରୂପ ପରିବର୍ତ୍ତନରେ ସବୁବେଳେ ସେ ସମାଜର କଲ୍ୟାଣ କରିଛି। ଆଜି ମଧ୍ୟ ଦେଖନ୍ତୁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଆମେ ଦେଖିଛେ ଗୋଟେ ମା ଆଉ ଗୋଟେ ମାଟି, ଦି ଜଣଙ୍କୁ ଆମେ ନାରୀ ବୋଲି ହିଁ ତ କହୁଛେ। ଗୋଟେ କହିବାକୁ ଗଲେ ମାଟି ଯିଏ ଜୀବନ ଦିଏ, କିନ୍ତୁ ଜୀବନରେ ଯିଏ ଯଦି ସଜୀବତା ଭରିଦିଏ ସିଏ ହେଉଛି ମା। ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆଟିଏ କନ୍ୟା ସନ୍ତାନ ରୂପରେ ଆସେ, ସେ ସେତେବେଳେ ସଜୀବତା ଭରିଦିଏ ଗୋଟେ ପରିବାରରେ। ଯେତେବେଳେ ପୁଣି ସିଏ ଶୈଶବରେ ପଦାର୍ପଣ ହୁଏ, ସେ ଶୈଶବରେ ସେ ତା ନିଜ ମା ପାଇଁ, ନିଜ ବାପା ପାଇଁ ସବୁବେଳେ ସେ ସଜୀବତା ଭରିଦିଏ। ପୁଣି ଯେତେବେଳେ ସେ ବିବାହ ବନ୍ଧନରେ ଆବଦ୍ଧ ହୁଏ ବା ଯେତେବେଳେ ଯୌବନ ଅବସ୍ଥାକୁ ଆସେ, ସେତେବେଳେ ତା ଶାଶୁ ଶ୍ୱଶୁର ସମସ୍ତଙ୍କୁ ଆବଦ୍ଧ କରିଦିଏ। ତେଣୁ କେଉଁଠି ନା କେଉଁଠି ନାରୀ ଯେତେବେଳେ ତାର ନିଜ ରୂପକୁ ପରିବର୍ତ୍ତନ କରିଛି, ସେ ରୂପ ପରିବର୍ତ୍ତନରେ ସବୁବେଳେ ସେ ସମାଜର କଲ୍ୟାଣ କରିଛି। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ 70 ଲକ୍ଷ ମହିଳାମାନେ ଘର କୋଣରୁ ବାହାରିକିରି ମିଶନ ଶକ୍ତି ମାଧ୍ୟମରେ ଗୋଟେ ସମାଜର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ ଆଗକୁ ଆସିଛନ୍ତି, ସେତେବେଳେ ଦେଶର କଲ୍ୟାଣ ହିଁ ହେଇଛି। ସେତେବେଳେ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ବହୁତ କଲ୍ୟାଣ ହେଇଛି। ଗୋଟେ ଦେଖନ୍ତୁ, ମିଲେଟ୍ ମିଶନ ମାଧ୍ୟମରେ ଦେଖନ୍ତୁ, ବିଭିନ୍ନ ପ୍ରକାର ମାଧ୍ୟମରେ ଦେଖନ୍ତୁ, କ୍ୟାଫେଟେରିଆ ମାଧ୍ୟମରେ ଦେଖନ୍ତୁ, ବ୍ୟୁଟି ପାର୍ଲର ମାଧ୍ୟମରେ ହୁଅନ୍ତୁ, ଦେଖନ୍ତୁ ଆଜି ସଶକ୍ତ ହୋଇଛି ମହିଳା। ସେଥିପାଇଁ ତ ଏଇ ଆନ୍ତର୍ଜାତୀୟ ମହିଳା ଦିବସ, ଏଇ ଆନ୍ତର୍ଜାତୀୟ ମହିଳା ଦିବସକୁ ଆମେ ଗୋଟିଏ ଦିନ କେବେ ପାଳନ କରୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାକୁ ସମ୍ମାନ ଦେବା, ତାର ସ୍ୱାଧିକାର ଦେବା, ସେଗୁଡ଼ାକ ସବୁବେଳେ ଆମେ ପାଇବା ଦରକାର। ସେ ସ୍ୱାଧିକାରକୁ ନେଇକି ଆମେ ବଞ୍ଚିଛେ। ତେଣୁ ଆଜି ଦେଖନ୍ତୁ, ଗୋଟେ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ମହିଳା ସବୁ କ୍ଷେତ୍ରରେ ଅଗ୍ରାଧିକାର ହେଇଛି। ଯେତେବେଳେ 33% ରିଜର୍ଭେସନରୁ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 50% ରିଜର୍ଭେସନ ହେବା ଦରକାର, ମହିଳା ସବୁଠି ପହଞ୍ଚିଲା। ପୌର ନିର୍ବାଚନ କ୍ଷେତ୍ରରେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ଆମ ଅର୍ବାନରେ ମଧ୍ୟ ମେୟର ଇଲେକ୍ସନ ହେଇଥିଲା, ସେଥିରେ ମଧ୍ୟ 3ଟା ସିଟ୍ରୁ 2ଟା ଏକ ସିଟ୍ ମହିଳାମାନଙ୍କର ରହିଥିଲା। ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ଯେତେବେଳେ ସାଂସଦର ମଧ୍ୟ ଇଏ ରହିଥିଲା, ସେଥିରେ ମଧ୍ୟ ଦେଖନ୍ତୁ ଅଗ୍ରାଧିକାର ମହିଳାମାନଙ୍କର ରହିଥିଲା। ତେଣୁ ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ବଢ଼ୁଛନ୍ତି, ମହିଳାମାନେ ଆଗକୁ ବଢ଼ିବେ ମଧ୍ୟ, ଏବଂ ଓଡ଼ିଶାର ମହିଳାମାନେ ହିଁ ସ୍ୱତନ୍ତ୍ର ଅଧିକାର ଦେଖେଇଛନ୍ତି ଆଉ ଏହା ଆଗକୁ ଦେଖେଇବେ ମଧ୍ୟ। ଏଇଟା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଜିର ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ପାଳନ ହେଇଛି ଆଜି, ଏଠି ପ୍ରତ୍ୟେକଟି ମହିଳା କେଉଁଭଳି ଭାବରେ ସଶକ୍ତ ହେବା ଦରକାର ଏବଂ ସେ ସଶକ୍ତ ହେଇ କେଉଁଭଳି ଭାବରେ ତା ଗାଁର ମହିଳାମାନଙ୍କୁ ସଶକ୍ତ କରିବ ଏବଂ ତା ସହିତ ତା ଅର୍ବାନର ସମସ୍ତ ମହିଳାମାନଙ୍କୁ ସେ କିଭଳି ସଶକ୍ତ କରିବା ଦରକାର, ସେଇଟା ମଧ୍ୟ ଆଜି ଆଲୋଚନା କରାଗଲା। ଏବଂ ତା ସହିତ ଆଜି ମାନ୍ୟଗଣ ଯେଉଁ ଅତିଥିମାନେ ମଧ୍ୟ ରହିଥିଲେ, ସେମାନେ କେଉଁଭଳି ଭାବରେ ଆମେ ମହିଳାମାନେ ଆହୁରି ଅଧିକରୁ ଅଧିକ କେଉଁଭଳି ଭାବରେ ଆମେ ସଶକ୍ତ ହେବା ଦରକାର ଏବଂ ତା ସହିତ ଗୋଟେ ସୁନ୍ଦର ଓଡ଼ିଶାଟିଏ ଗଠନ କରିବା ଦରକାର, ତା ଉପରେ ଆଜି ଆଲୋଚନା ରହିଥିଲା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,